So hello friends, welcome back to my channel and ଆପଣ ସମସ୍ତେ ବହୁତ ଦିନ ପରେ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି। ଓକେ, ସୋ ମୁଁ ବି ଟ୍ରାଏ କରୁଛି ଡେଲି ବ୍ଲଗ୍ ପକାଇବା ପାଇଁ, ବଟ୍ କାମ ଏତିକି ରହୁଛି କି ମୁଁ ଆଉ ବ୍ଲଗ୍ କରିପାରୁନି ଠିକ୍ସେ। ବଟ୍ ଏବେ ଟ୍ରାଏ କରୁଛି ମୁଁ ଜଲ୍ଦି ଜଲ୍ଦି, ମାନେ ବହୁତ ସାରା ବ୍ଲଗ୍ ମୁଁ ଆଣିବା ପାଇଁ। ପାଖାପାଖି ଗୋଟେ ମାସ ହେଲା ପୁରାପୁରି ଗ୍ୟାପ୍ ହେଇଗଲା। ମାନେ ଦେଖିତେ ୟା ପୂର୍ବ ଭିଡ଼ିଓ ଗୋଟେ ଥିଲା, ଯେଉଁଟାକି ମୁଁ ଗୋଟେ ମାସ ହେଲା ପୁରାପୁରି ଗ୍ୟାପ୍ ହେଇଛି। ହଁ, କେଉଁଟା? ସେପଟେ ସବୁ ଶୁଖେଇ ଦେ, ଶୁଖେଇ ଦେ, ସେଠି ଶୁଖେଇ ଦେ, ଏଠି ବି ଶୁଖେଇ ଦେ, ହେଲା, ଦିଆଡ଼େ ଶୁଖେଇ ଦେ, ହେଲା। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମାନେ ମୁଁ ଟ୍ରାଏ କରୁଛି ବ୍ଲଗ୍ କରିବା ପାଇଁ, ବଟ୍ ବ୍ଲଗ୍ କରିପାରୁନି, ଯେହେତୁ କି କାମ ବି ବହୁତ ରହିଛି। ଦୁଇଟା କାମ ରହିଛି। ମାନେ କାମ କ'ଣ କହିଲେ ତ ଆପଣ ଦେଖିଥିବେ ତ ମୁଁ ଗୋଟେ ଅଲରେଡ଼ି ଗୋଟେ ମେସିନ୍ ପକେଇଛି, ଧୂପ ମେସିନ୍ଟା, ହେଲା। ସୋ ସେଥିପାଇଁ ମୁଁ ବହୁତ କାମରେ ବ୍ୟସ୍ତ ରହୁଛି। ଆକ୍ଚୁଆଲି କାମ ବ୍ୟସ୍ତ କଲେ କ'ଣ, ମୁଁ ସକାଳୁ ଉଠୁଛି, ସକାଳୁ ଉଠି କାମ କରୁଛି, ସେଇଟା 8 ଘଣ୍ଟା ଟାଇମ୍ ଦେଉଛି। ତା ଦିନଟା ଆସିକି ଡ୍ୟୁଟି ପଟେ 8 ଘଣ୍ଟା ଟାଇମ୍, ଦୁଇଟା ଟାଇମ୍ ଦେଲା ମାନେ ବହୁତ ଟାଇମ୍ ଲାଗିଯାଉଛି, ହେଲା। ଆଉ ତେଣୁକରି ସେଠି ଟିକେ ସମୟ ହେଉନି। ଏବେ ମୁଁ ଟ୍ରାଏ କରିବି ସବୁଦିନ ବ୍ଲଗ୍ ଆଣିବି। ସୋ ମୁଁ ବ୍ଲଗ୍ କ'ଣ କ'ଣ ଆଣିବି ରହିଲା, ମାନେ ଭାବିନି କ'ଣ କ'ଣ ବ୍ଲଗ୍ ଆଣିବି, ବଟ୍ ବେସିକଲି ହୁଏତ ମୁଁ ମାନେ ସେଇ ସେମ୍ ଜିନିଷ ଆସିବ, ଡେଲି ଲାଇଫ୍ ଉପରେ ଆସିବ, ବ୍ଲଗିଂ ଆସିବ, ସବୁକିଛି ଆସିବ। ଆଉ ଦେନ୍ ମୋଟୋ ବ୍ଲଗିଂ ଆସିବ। ଯଦି ଆସିବ, ସେଇଟା ପୁଣି ସମୟ ଦରକାର। ଦେଖିବି, ଟ୍ରାଏ କରିବି କି ଯଦି ମୁଁ ସମୟ ପାଇଲି, ଦେନ୍ ମୋଟୋ ବ୍ଲଗିଂ ବି କରିବି, ହେଲା। ବଟ୍ ଏବେ ଆସିବ ଯଦି ଡେଲି ଲାଇଫ୍ ଷ୍ଟାଇଲ୍ ଉପରେ ଆସିବ, ଆଉ ଡେଲି ଯାହା ଯାହା ସବୁ ହେଉଛି ସେ ଉପରେ ଖାସ୍ କରିକି ଆସିବ, ବ୍ଲଗିଂ ଆସିବ, ଠିକ୍ ଅଛି। ତ ମୁଁ ଆଜି ଦେଖୁଛି ସବୁ କ'ଣ କ'ଣ କରିଛି ମୁଁ, ଦେଖନ୍ତୁ, ହେଲା। ଏଗୁଡ଼ା ଦେଖୁଥିବେ, ଏଗୁଡ଼ା ସବୁ ମାନେ ଏଠି 15-20 କେଜି କେତେ ଅଛି ବୋଧେ ପ୍ରାୟ, ହେଲା। ଏଠି ସବୁ କାଠି ଗୁଡ଼ା ସବୁ ମୁଁ ବର୍ତ୍ତମାନ ରିସେଣ୍ଟଲି ବାହାର କରିଛି, ହେଲା। ଆଉ ହଁ, ଆଉ ଗୋଟେ ଜିନିଷ, ୟା ପୂର୍ବରୁ ଯେଉଁ ମାଲ ଥିଲା ସେଗୁଡ଼ାକ ମୁଁ ଅଲରେଡ଼ି ମାନେ ଦେଇ ଦେଇ ସାରିଲିନି, ଓକେ। ଆଉ ଏଇଗୁଡ଼ାକ ସବୁ ଯେତିକି ସବୁ ମାଲ ଅଛି, ଏଗୁଡ଼ା ସବୁ ଏବେ ମୁଁ ରିସେଣ୍ଟଲି ବାହାର କରିଛି, ହେଲା। ଏଗୁଡ଼ାକ ସବୁ ଶୁଖାଯିବ ସବୁ, ଏଇନା ବର୍ତ୍ତମାନ ସବୁ ସାଇଜ୍ କରି ରଖାହେଇଛି। ଆଉ ଏଗୁଡ଼ା ସବୁ ଶୁଖାଯିବ, ଶୁଖାଗଲେ ଦେନ୍ ତାପରେ ଇଏ ଶୁଖିକି ରେଡ଼ି ହେଇଯିବ। ବାହାରେ ବି ବର୍ତ୍ତମାନ ରିସେଣ୍ଟଲି ଏବେ ବର୍ଷା ଦେଲା ବହୁତ ଜୋରସେ, ହେଲା। ଥିଲା ଥିଲା ଗରମ ତ ଗରମ ତ ଗରମ ଦେଉଥିଲା, ତାପରେ ଇଆଡ଼େ ବର୍ଷା ବି ପ୍ରବଳ ହେଉଛି, ହେଲା। ଦେଖୁଛ କେଡ଼େ ଯେଉଁ ବର୍ଷା ଦେଉଛି ବାହାରେ, ହଠାତ୍ ଥିଲା ଥିଲା ଆଜି ବର୍ଷା ଦେଲା। ସେଟା ଦେଖ, ପୋଖରୀଟା ଆମର ପୁରା ଶୁଖିଛି ପ୍ରାୟ, ଦେଖ ପୁରା ବହୁତ ସାଇଡ଼୍ ଗୁଡ଼ାକ ଶୁଖିଯାଇଛି, ହେଲା। ଆଜି ଟିକେ ପାଣି ପଡ଼ିଲା, ଆଜି ପାଣି ଯୋଗୁଁ ଟିକେ ହୁଏତ ପୋଖରୀ ଟିକେ ଫୁଲଫିଲ୍ ହେଇଯିବ, ମୋତେ ଲାଗୁଛି ଟିକେ ଫୁଲ୍ ହେଇଯିବ। ସେପଟେ ଗାଡ଼ି ଫାଡ଼ି ରଖିକି ସବୁ ଲୋକ ଠିଆ ଭିଜିଗଲେ। ହଠାତ୍ କ'ଣ କେହି ଏକ୍ସପେକ୍ଟ କରିନଥିଲେ ବର୍ଷା ହେବ ବୋଲି ଆଜି, ହେଲା। ମୁଁ ତ ଭାବିନଥିଲି ଆଜି ବର୍ଷା ହେବ ବୋଲି, ହେଲା। ଖରା ଯେମିତି ଦେଉଥିଲା। ଫିଲହାଲ ବର୍ଷା ବି ହେଲା, ବହୁତ ଭଲ ହେଲା, କାହିଁକିନା ଏମିତିରେ ବି ଯେଉଁ ଗରମ ହେଉଥିଲା, ଗରମ ନହେଲା ଭଳିଆ ହେଉଥିଲା, ମାନେ ଏମିତି ଭାବରେ ଗରମ ହେଉଛି, ମାନେ ନାହିଁ ନଥିଲା ଗରମ। ଆପଣ ସେଟା କେମିତି କ'ଣ ଗରମ ହେଉଛି କୁହନ୍ତୁ, ହେଲା। ଅବଶ୍ୟ ଆମ ପଟେ ଯେମିତି ଗରମ ହେଉଛି, ଆଉ କୁଆଡ଼େ ସେମିତି ହେଉନଥିବ, କାହିଁକିନା ଆମର ବହୁତ କମ୍ ହିଁ ଗରମ ହୁଏ। ଆଉ ଯେହେତୁ ଆମର ପାଖରେ ଜଙ୍ଗଲ, ଦେଖୁଥିବ ମୋ ଝାଳ ବି ବହୁତ ହେଉଛି, ହେଲା। ଏତିକି ଏକା ଝାଳ ହେଲା। ଏବେ ଯଦି ଯିବା ତଳକୁ ଯିବା ତ ଦେଖିବା ସବୁ କ'ଣ କ'ଣ କରୁଛନ୍ତି, ରଶ୍ମି କ'ଣ କରୁଛନ୍ତି, ହେଲା। ତ ଫ୍ରେଣ୍ଡ ଦେଖନ୍ତୁ, ପଛଆଡ଼େ ଦେଖନ୍ତୁ, ସବୁ ମେସିନ୍ ସବୁ ଖିନଭିନି ସବୁ ପଡ଼ିଛି, କାହିଁକିନା ଏସବୁ ଯେତିକି ସବୁ ଅଛି ଏଗୁଡ଼ାକ ସବୁ ଗୁଡ଼ାକ ମାନେ କାମ ହେଉଥିଲା ନା। ଆଉ କାମ ସରିଲା ପରେ ବର୍ତ୍ତମାନ ମୁଁ ଏଗୁଡ଼ାକ ରଶ୍ମିତା ସବୁ ସଜାସଜି କରିବେ। ବାକି ଏଗୁଡ଼ା ସବୁ ଟପ୍ ଫପ୍ ପଡ଼ିଛି, ଏଠି ଟପ୍ ଗୋଟେ ପଡ଼ିଛି, ଏଠି ବାଲ୍ଟି ବାଲ୍ଟି କିଛି ପଡ଼ି ପାଣି ଫାଣି ଅଛି, ସେଠି ମେସିନ୍ଟା ଅଛି, ଏଠି ମାଲ ଫାଲ ସବୁ ରହିଛି। ଆଉ ଏତିକି ସବୁ ଜିନିଷ ରହିଛି ଆଉ, ହେଲା, ଏତିକି ସବୁ ସେଟଅପ୍। ଆଉ ଯେଉଁଟାକି ଏଗା ସବୁ ନା ବର୍ତ୍ତମାନ ଆଉ ଟିକେ ପରେ ରଶ୍ମି ଆସିକି ସବୁ ସଫାସଫି କରିବେ, ଝଡ଼ାଝଡ଼ି କରିଦେଲେ ଦେନ୍ କାଲିକା ପାଇଁ ପୁଣି ଆଉ ଥରେ କାମରେ ଆସିଯିବ ସବୁ। ଆଉ ଯାହା ହଉ, ବହୁତ ଦିନ ପରେ ଆମ କାର୍ଟା ଯଦି ଧୋଇ ହେଇଯିବ, କାହିଁକିନା କାର୍ଟା ବି ଆମର ବହୁତ ଦିନ ହେଲା, ମାନେ କ'ଣ କହିଲ, କେତେ ଦିନ ହେଲା ମାନେ ଧୁଆ ଧୁଇ ହେଇନଥିଲା। ଧୋଇଥିଲି, ବଟ୍ ପୁଣି ଆଉ ଥରେ ସେ ମଳିଆ ହେଇଥିଲା। ଆଜି ବର୍ଷାଟା ଥିଲା, ପୁଣି ଧୋଇ ହେଇଯିବ। ଭାବୁଛି ଆଉ ଟିକେ ଯାଇକି ପୋଛାପୋଛି ଟିକେ କରିଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଲି, ତଳକୁ ପଳେଇ ଆସିଲି। ଆଉ ଏଠି ଦେଖୁଥିବେ, ସେ ତାଙ୍କର ବସି ଯୋଦ୍ଧା ଖବର ଦେଖୁଛନ୍ତି ତାଙ୍କର ବସିକି। ଆଉ ଇଏ ତାଙ୍କ ପୁରା କାମରେ ଲାଗିଛନ୍ତି ଦୂରାଦୂର। ବହୁତ ଦିନ ପରେ ବ୍ଲଗ୍ରେ ଆସିଛ, ହାଇଟା କରିଦିଅ। ମାସେ ପରେ, ମାସେ ଗ୍ୟାପ୍ ପରେ ଆଜି। ଆଉ ହାଇ ତ କରିଦଉନ, ହାଇ କରିଦିଅ। ହଁ, ନାଇଁ ତ ଖଡ଼କ ଲାଗିଲା କ'ଣ ପାଇଁ? ହାଇ କରୁନ, ହାଇ କର, ହାଇ କର, ହାଇ କରୁନ, ହାଇ କର, ହାଇ କର। ମାସେ ପରେ ଆଜି ଆସିଛ, ବହୁତ ଦିନ ପରେ ଆଜି ବ୍ଲଗିଂ କରୁଛି ମାନେ ହଁ।
ବର୍ଷା ଟିକେ ହେଲା, ଏବେ ଟିକେ ଶାନ୍ତି ତ୍ରାହି ପାଇବ ଟିକେ ମଣିଷ।
ହେଲେ ବି ଖରା ଦେଖ ନା, ଖରା ଦେଉଛି, ତାହେଲେ ବର୍ଷା ଦେଉଛି, ଦିଆଡ଼େ ଦେଉଛି, ଖରା ପ୍ଲସ୍ ବର୍ଷା ହେଲା। ମାନେ ଏଟା ବୋଧେ କ'ଣ କହିଲ?
ଯାଉ ଟିକେ, ମାନେ ସେତିକି ତ ସେ ଶାନ୍ତି ପାଇବ।
ହଁ, ବର୍ଷା ବି କମତି ଦେଲା ଦଉଛି ନା। ଫାଷ୍ଟ ଥିଲା ଜୋର ବର୍ଷା ଥିଲା, କାଉଁଳିଆ ପାଗ କରିକି ନା ଠିକ୍ ଥିଲା, ଖରାଟା ଥିଲା। ମାନେ ଦେଖିବ ଆଜି ରାତି ଏ ଗୁଳୁଗୁଳା ଦେବ, ଖରା ବର୍ଷା ହେଲା ମାନେ ଗୁଳୁଗୁଳି ହେବ ନିହାତି ହେଲା। ହଁ, ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ମୁଁ ଆପଣ ଲାଇଟ୍ ଦେଖେଇ ଦେଖାଉଛି ହେଲା। ଆକ୍ଚୁଆଲି ଆମର ଯେଉଁ ମୁଁ କହୁନି ନା, ଏ ସିଷ୍ଟମଟା ଆମର ଖରାପ ଥିଲା, ଏ ସିଷ୍ଟମଟା ମୁଁ ସଜାଡ଼ି ଦେଲି ହେଲା। ଏ ସିଷ୍ଟମଟା ବହୁତ ମାନେ ବହୁତ ଦିନ ପରେ ସଜାଡ଼ିଲି। ଆଉ ଏ ସିଷ୍ଟମଟା ମାନେ ଆଗ ଅପେକ୍ଷା ମାନେ ବେଟର୍ ପରଫର୍ମାନ୍ସ କରୁଛି। ମୁଁ ଆପଣଙ୍କୁ ଦେଖୁଛି, ଟିକେ ଅନ୍ କରି ଦେଖିବି, ପୁଣି ଆଉ ବନ୍ଦ କରିବି ହେଲା। ଏ ସିଷ୍ଟମଟା ଆକ୍ଚୁଆଲି କ'ଣ ହେଇଥିଲା, ଗଲାଥର ଏମିତି ଗୋଟେ କାମ ଥିଲା, କାମ କରୁ କରୁକା ପାପୁ ଆମର ଠିକ୍ ଚଲାଉଥିଲା, ଥିଲା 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 ଥିଲା, ଧର ଟିକେ ମାନେ ଏଇ ସିପିୟୁରୁ ମାନେ ବ୍ଲାଷ୍ଟ ହେଲା ଭଳିଆ ଗୋଟେ ମାନେ ସ୍ପାର୍କ ହେଇକି ଜଳିଲା ହେଲା। ଦେଖନ୍ତୁ ନା, ଦେବା ଚଲେଇବା ଟିକେ। ଏଇଟା ଗ୍ଲାସ୍ ଫ୍ଲାସ୍ ସେତେବେଳେ ପାଣି ଫାଣି ପିଉଥିଲି, ପ୍ରିଣ୍ଟ ଫ୍ରିଣ୍ଟ ବାହାର କରୁଥିଲି ତ, କାମ କରୁଥିଲି ଏସବୁ। ଏଟା ଦେଖୁଥିବେ, ଅନ୍ ହେଇଗଲା ଆମ ସିଷ୍ଟମ୍ ହେଲା। ଏଇଟା ଆମ ଡେସ୍କଟପ୍ ହେଲା। ଏଠି ମୁଁ ଟିକେ ଅପଗ୍ରେଡ଼ କରିଦେଉଛି। ହଁ, ଟାଇମ୍ ଜଷ୍ଟ ଗୋଟେ ହେଲା, ଗୋଟେ ହେଲା, ଗୋଟେ ହେଲା ବୋଧେ। ହଁ, ଗୋଟେ ତ ହେଲା ଆଉ ହେଲା। ଦେଖୁଥିବେ, ସିଷ୍ଟମ୍ ମୋର ଅନ୍ ହେଲା। ବହୁତ ଦିନ ପରେ କିନ୍ତୁ ସିଷ୍ଟମ୍ ଅନ୍ ହେଲା। ମୋ ଲାପଟପ୍ ଥିଲା, ଲାପଟପ୍ ଚଲାଉଥିଲି, କିନ୍ତୁ ଏଟା ବି ଦରକାର ଥିଲା ତଳେ ହେଲା, ତ ବାପୁ ଘରେ ଆଣୁଥିଲା, ସେଥିପାଇଁ ଏଟା ସଜାଇଦେଲି। ଆଉ ସେପଟେ ତ ପ୍ରିଣ୍ଟର ଅଛି ଅଲରେଡ଼ି ଆମର ହେଲା। ତା ସାଙ୍ଗେ ହେରା ସବୁ ଥାଇକି ପୂଜା ଫୂଜା ପାଉଛି। ଏଠି ଘଣ୍ଟି ଫଣ୍ଟି ସବୁ ଅଛି, ପୂଜା ଫୂଜା ପାଉଛି। ଆଉ
ବାପା ନିଜେ କହିଲ ତ ରୋଷେଇ କରନ୍ତି, ମୁଁ ଆଣିକି
ଯେ ମୁଁ ତମେ ବର୍ଷା ବି ଦେଲା ପା, ତୁମେ କିଛି କହିଲନି ଆଉ ହେଲା। ଦେଖୁଥିବେ ଫ୍ରେଣ୍ଡସ୍, ମୋର ସିଷ୍ଟମଟା ଅନ୍ ବି ହେଇଗଲା ହେଲା। ଆଉ କାଫି ଜିନିଷ ଅପଗ୍ରେଡ଼ କରିଦିଏ ସିଷ୍ଟମଟା ହେଲା। ୟା ପରେ ଦେଖିବା ଚେଷ୍ଟା କରିବା, ଖାଲି ଗୋଟେ ଗୋଟେ ଜିନିଷ ରହିଲା, ଖାଲି ଗ୍ରାଫିକ୍ସ କାର୍ଡ଼ଟା ପକାଇବା ଅଛି ହେଲା, ଯେଉଁଟାକି ମୁଁ ପରେ ଦେଖିବା ଭାବିଚିନ୍ତି କି କେଉଁ ଗ୍ରାଫିକ୍ସ ପକେଇଲେ ଭଲ ହେବ ଆଉ କେତେ ପକେଇଲେ ଭଲ ହେବ, ମୁଁ ପରେ ମାନେ ଡିସାଇଡ଼୍ କରି ପକେଇବି। ୟା ପରେ ଏଡ଼ିଟିଂ ଫେଡ଼ିଟିଂ ଯଦି କିଛି ହେଲା, ତାହେଲେ ଏବେ ୟା ପରେ ହିଁ ହେବ ହେଲା। କିଛି ଯଦି ନୂଆ ୟା ପରେ ମୁଁ ଟ୍ରାଏ କରୁଛି, ଯଦି ନୂଆ ବ୍ଲଗ୍ ଆଗକୁ ଆଗାମୀ ବ୍ଲଗ୍ ମାନଙ୍କରେ ସବୁ ଏଡ଼ିଟିଂ ସବୁ ଏଇଥିରେ ହିଁ ହେବ ହେଲା, ଏଇ ଡେସ୍କଟପ୍ରେ ହିଁ ହେବ ହେଲା। ଆଉ ଦେଖୁଥିବେ, ପ୍ରାୟ ସବୁ ସବୁ କିଣିବି ନେଇକି ପାପୁର ତାର ଡକୁମେଣ୍ଟ କ'ଣ ପଡ଼ୁଛି ଏଠି ହେଲା, ଆପ୍ଲିକେସନ୍। ଦେଖୁଥିବେ, ସିଷ୍ଟମ୍ ଅନ୍ ହେଇଗଲା ହେଲା। ବହୁତ ଦିନ ପରେ କିବୋର୍ଡ଼ ମାଉସ୍ ଗୋଟେ ନେଇ ଆସିଲି ହେଲା। ହଁ, ହେଲା, ପୁରା ଚିକନ ହେଲା। ଦେଖୁଥିବେ, ଦାଗ କ'ଣ ଲାଗିଛି ହେଲା। ହେଇଗଲା, ଦେଖିଲେ। ୟାକୁ ବନ୍ଦ କରା, ଏତେ କିଛି କାମ ନାହିଁ ହେଲା। ଦେଖିବେ ହେଲା, ଏଟା ଦେଖ, ମୁନାଟା ହାଣି ଆସିଛି ଏଇନା ବର୍ତ୍ତମାନ ହେଲା, ଗିଜିରି ଗିଜିରି ପଇଲା ହେଲା। ଆଉ ଆମ ସିଷ୍ଟମଟା ବନ୍ଦ ହେଇଗଲା ବର୍ତ୍ତମାନ, ବନ୍ଦ ହେଲା, ବାସ୍, ଓକେ, ବନ୍ଦ ହେଲା। ଏଇନା କାଢ଼ିଦେବା, କାଢ଼ିକି ରଖିଦେବା। ଆଉ ବାହାରେ ଚାଲନ୍ତୁ ଦେଖିବେ, ଗୋଟେ ସମ୍ବଲପୁର ଡିଜେ ବାଜୁଛି ଆମର।
କାଞ୍ଚନା କାଞ୍ଚନା ହେ ହମ କାଞ୍ଚନା।
ଦେଖୁଥିଲ ବାହାରେ କେତେ ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା ବି ବନ୍ଦ ହେଲା। ଆଉ ଏପଟେ ଲାଇନ୍ ବି ପଳେଇ ଆସିଲା।
ମୁଁ କହିଲି।
ତୁ ଓଦା ହେଇଛୁ, ଦେମି ଗୋଟେ ଚାପୁଡ଼ା ଧରି ତ ଜ୍ଞାନ ହଜେଇ ଦେବ।
ମହଲ ମଣ୍ଡ।
ଦେଖ, ଜ୍ୱର ଥଣ୍ଡା ସମସ୍ତେ ପଡୁଛନ୍ତି।
ଏଇ କ'ଣ ବି ପାଣି ପାଣି ଆଣୁଛୁ?
ପୁରା ଓଦା, ପୁରା ଓଦା।
ଓଦା ହେଇଛି କି?
ଆସୁଛୁ ବୁଲିକି।
ମୁଁ ତ ଖେଳୁଥିଲି ସେଠି ବାରେ।
ତୁ ମୁଣ୍ଡ କାହିଁ ଇଏ କରୁଛୁ, କ୍ୟାବ୍ ଲଗଉଛୁ ଜାଣିକି? ପୁରା ଓଦା ସଡ଼ସଡ଼। ଖାଲି କକନାନୀ ଡାକେ, ସେ ଗେଲ ପୁରେଇ ଦଉ ଟିକେ।
ଯା ଯା। ଏଇ ସାର୍ଟଟା ଚେଞ୍ଜ କର, ଏଇ ସାର୍ଟଟା ଚେଞ୍ଜ କର। ଓଦା ହେଇକି ପଳେଇ ଆସିଛି, ସେ ବାହାରେ ଖେଳୁଥିଲା।
ଭାତ ବସଉଛି।
ଭାତ କାହିଁକି?
ଆଉ ତମେ କହିଲ ମତେ କିଣି ଆଣିଦବା ପାଇଁ।
କହିଥାନ୍ତୁ ସିନା, ଆଉଥରେ ମୁଁ ଭୁଲିଗଲି।
ତାହେଲେ ଥାଉ, ମୁଁ ବସେଇବିନି, କାଟି ଦଉଛି।
ନେଇ ଆସିବି କହୁନ, କହିଲେ ଆଣିବି।
ଭାତ ଥାଉ, ବସେଇ।
ଦିଅ, ବସ, ଯାକ କର, ଜଲ୍ଦି କରିଦିଅ, ମୁଁ ଖାଇଦେଇକି ତାପରେ ମୁଁ ବାହାରି ଯିବି ଡ୍ୟୁଟି ପାଇଁ ହେଲା।
ଗୋଟେ ହେଲାଣି ଲୋ ଆଜି। ଆଉ ଟାଇମ୍ କୋଉ ଜଣା ପଡ଼ୁନି ନା।
ଆମ ରୋଷେଇ ସରିଲାଣି।
ତାହେଲେ ମୁଁ ଯାଉଛି ଗାଧେଇ ଦେବି, ଫ୍ରେଶ୍ ଫ୍ରେଶ୍ ଟିକେ ହେଉଛି, ମୁଁ ଗାଧେଇବିନି। ଘଣ୍ଟା ଜଲ୍ଦି ପିନ୍ଧି।
ଆଉ
କ'ଣ ଦେଖି କର। ମୋର ପଖାଳ ଟିକେ ଦବ, ପଖାଳ, ପଖାଳ, ପଖାଳ।
ଏତେ ଜଲ୍ଦି ଯାଅ, ରୋଷେଇ ସରିଗଲା, ସେଇଟା ବଡ଼ କଥା।
ସରିଯିବ, ସରିଯିବ, ତମ ହାତ ସବୁ କିଛି ହବ, ହେଲା ହେଲା, ତମ ହାତରେ ସବୁ କିଛି ହେଇପାରିବ।
ଥରେ ତ ପଚାରୁନ ମୁଁ ଖାଇଲି କି ନାହିଁ ସକାଳୁ, ସେଟା ପଚାରେ। ଖାଲି କାମ କର, ଖାଲି କାମ କର।
ମୁଁ ତ ପଚାରିଛି।
କଣ ପଚାରୁଛ?
ଖାଇଲ କେତେବେଳେ?
ଆଉ ମୁଁ କଣ ଖାଇଲି କହୁନ ତାହେଲେ ପଚାରୁଛ।
ଏ ମୁଁ ପୁରା କାମ କରୁଥିଲି ପୁରା।
ମୁଁ ବସ
ତମେ ଉପରେ ଥିଲ ତ ମୁଁ ତଳେ କାମ କରୁଥିଲି, ହେଲା। ପାପୁର ଆପ୍ଲିକେସନ୍ ଲେଖିଲି, ତାର ଫଟୋ ଉଠେଇଲି, ହେଲା, ପାସପୋର୍ଟ ଫଟୋ, ହେଲା। ତାପରେ ଦେଇକି ଇଏ କଲି, ହେଲା।
କେତେ ବର୍ଷା ହେଇଛି ବାହାରେ? ଆମ୍ବ ତ ପଡିଥିବ।
ବେଶୀ ନାହିଁ ଲୋ, ବସୁଛୁ ଖାଲି ହାଲକା ହାଲକା ବର୍ଷା ହେଇଛି।
ଧୀରେ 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 ଗୁଡୁ, ଧୀରେ। ଉଦା ପ୍ୟାଣ୍ଟ ପିଲୁ। ଚାଲ ଦେଖିବା ଆମ୍ବ କେତେ ପଡିଛି।
ଚାଲ।
ହେ ମିଛ।
କପଡ଼ା ଧରୁଛନ୍ତି ଟିକେ, ଗାଡ଼ିଟା ପୋଛି ଦଉନ ଟିକେ।
ଏ ହେ, ଡବାଟା ନେଇ ତ ଭୁଲି।
ହାୟ ହାୟ, ବାସ୍ ବାସ୍ ବାସ୍, ଭଲ।
କାଇଁ ଆମ୍ବ?
ଏଇଟା ଦେଖନ୍ତୁ, ଏସବୁ ଏଇଠି ରଖୁଛି। ପୁଣି ଚୁଟିକା ଏଠି କାଇଁ ପକେଇଛ? ଏଇ ଚୁଟି ଏଠି କାଇଁ ପକେଇଛ?
କୋଉଟାର?
ଏଠି।
ହଁ, ସେଇ ପାପୁର କାଟି ଦଉଥିଲି।
କଣ?
ଡବା ଭିତରେ ଧୋଇ ଦଉ।
ଚୁଟି ମୁଟି ପକେଇଛୁ।
କାଇଁ ଆମ୍ବ? ମୁଣ୍ଡଟା ପୁଛୁନୁ।
ଏଠି ପତ୍ର ଫତ୍ର ପଡ଼ିକି ଗଛରୁ ସେ ଆଗ କାଚ ଫାଚ ସବୁ ଇଏ ଛିନଛତ୍ର ହେଇଛି।
ଦେଖ ନା ଗୁଡୁ।
ଆମ୍ବ ପଡ଼ିଛି।
ହଁ, ଆମ୍ବ ପଡିଛି।
ହ୍ୟାଲୋ। ଖଣ୍ଡିଆଟା ବେଟା।
ସେଟା ଗୋଟେ ହେଇତ ଗୋଟେ ନା ନା।
ହଁ, ଏଇଟା ଭଲଟା, ଏଇଟା ଭଲଟା।
ଆଗ ପଟରୁ କେତେଟା ପଡିଥିବ।
ଏଟା ପକା ହେଇଛି।
ସେ ଯୋଉ ଚଢେଇ ଖାଇ ପକେଇ ଦଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ଗଛର କେତେ ଆମ୍ବ ସତରେ।
ଏଇଗୁଡ଼ାକ ଆମ୍ବ, କେତେ ଆମ୍ବ।
ଏଇ ଆମ୍ବଟା, ଓ ସରି, ଏଇ ଆମ୍ବଟା ଏତେ ସୁନ୍ଦର ମିଠା ଆମ୍ବ।
ଛାଡ଼ଲ ଗୁଡ଼ ମାରିଦେଲ।
ପୁରା ଜିନ୍ଦେବି କିଏ ଖାଇକି ଶୋଇପଡ।
ନା, ସତରେ ଏଇଟା ବହୁତ ଟେଷ୍ଟି ଆମ୍ବ। ଏ କଞ୍ଚା ଖାଇପାରିବୁନୁ, ପାଚିଲା ପରେ ପୁରା ମିଠା ଲାଗିବ। ଦେଖେଇ ଗୋଟେ ଆମ୍ବ, ଏଇଟା ବଡ଼ ବଡ଼ ଆମ୍ବ।
ହଁ, ଏଇ ପାଖରେ ଥିଲା ବା।
ଆଁ?
ଏଇ ଆମ୍ବଟା।
ଗୋଟେ ପାଳୁଆ କିନ୍ତୁ।
ଏଇଟା ଆମ୍ବ।
ଦେଖ କେତେ ପୁରା ପାଖରେ ଗଛ, ପୁରା
ରୁହ, ମୋତେ ଟେକି ଦଉଛ
ଚାଚି, ଗୋଟେ ପାଳୁଆ,
ପାଖ।
ହଁ।
ଗୋଟେ ପାଳୁଆ କି ଆମ୍ବ।
ପୁରା ଦେଖ, ଶୁଣ, ବନ୍ଦ କର ଟିକେ ବନ୍ଦ କର।
ଏ ଚାଚି, ମୋର ଡାଳିମ୍ବ ଫଳେଇଛି।
ହଁ।
ଡାଳିମ୍ବ ଫଳେଇଛି ମୋର।
ଡାଳିମ୍ବ ବି ହେଇଛି, ଡାଳିମ୍ବ ବି ହେଇଛି ଏଇଠି ଗଛ।
କାଇଁ?
ମୋ
କୋଉଠି?
ଏଇ ବା ଡାଳିମ୍ବ ଗଛର।
ଫଳେଇଛି ଆଜି ଦେଖ ଆସ। ଏଇଠି ଫଳେଇଛି, ଆଡା ଦେଖୁଛ ନା?
ହଁ, ସେଇଟା ମୁଁ ଗଛର ତିଆରି କରିଥିଲି।
ହଁ, ମୁଁ ପାଣି ଦେଇଦେଇ ଗଛରେ ପଳେଇଛି ପାଣି, ସେଇଠି ଗାତ ଖୋଳିକି।
ଫଳ କାଇଁ ବେ?
ଆଡା ହେଇଛି ପୁରା।
ଏଇ ବା ଫଳ, ଜାଣିପାରୁନ ନା?
ହଁ, ଚାଚି, ଫୁଲ ବି ହଉଛି ଯେ ଧୀରେ ଧୀରେ।
ଏଇଠି ଏଇଠି ଏଇଠି, ଏଇ ତଳେ, ଏଇ ତଳେ, ଏଇ ଦେଖ।
ବାଙ୍ଗା ସେଦିନ
ହଁ, ଛୋଟଟା ଛୋଟଟା ଛୋଟ ଦେଖିଲି। ଦେଖିଲି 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 ଲୋ।
ଫୁଲ ସେଦିନ ହେଇଥିଲା, ଖସିଗଲା ବୋଧେ, ବର୍ଷା ହେଇଥିଲା ଯେ।
ଏଇଟା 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 ଏଇଟା।
ବାସ, ହଁ।
କାଲି ଆଜି ବର୍ଷା ହେଇଥିଲା ଯେ ଖସିଗଲା ଫୁଲ ବୋଧେ।
କ୍ୟାମେରା ଦେଖିତେ ପଡୁଛି, ଦେଖାଯାଉନି।
ମାନେ ମୁଁ ଆଉ ଟିକେ ଦେଖିଥିଲି ଫୁଲ ଗା।
କୋଉଠି?
ଏଇ ଡାଳିମ୍ବ ଗଛରେ।
ଆମ୍ବ ଆଗ ପଟ ଗୁଡୁ, ଆଗ ପଟ ଦେଖୁନୁ ଯଦି ଆମ୍ବ।
ନାଇଁ, ମୁଁ ଆଗ ଗୋଟେ ଖେଳୁଥିଲି ନା।
ଏଇଟା ଦେଖୁନ, ଏଇ ଏଇଟା ନେଇଯା, ଏଇଟା। ଏ ଶୁଣ ନା, ହେଡ଼େ।
ହଁ, ଥାଉ, ସେଇଟା ଆମେ ବସୁଛୁ।
ହେଡ଼େ। ଶୁଣ ନା, କପଡ଼ାଟା ଆଣୁନ, ପାଣି ଖାଲି ପୁଛା ମାରିଦବ, ପାଣିଟା ପଡୁଛି।
ମୁଁ ପାରିବିନି।
ଏ ଦଉନ କପଡ଼ା, ମୁଁ ମାରିଦଉଛେ। କ'ଣ ହେଲା?
ଦଉଛି।
କମଉଛନ୍ତି ଆଗରୁ।
ଶୁଭୁଛି ନା?
ହଁ।
ଗୋଟେ ଆଗ ପଟରୁ ଆମ୍ବ ବିଛାଅ ହେଲା, ଖାଇବା ଏବେ।
ହଁ।
ଆସ ପଚାରୁଛୁ।
ଏଇନା ଖାଇବା।
ହଁ, ଆସ। ପଚାରୁଛୁ, ଆସୁନ।
ଏଇ ଭାତ ବସେଇ।
କୁଆଡ଼େ ଯିବା? ଏ ର, 1:30 ଆସିଗଲାଣି ଏଇ।
ହଁ, 1:30 ହେଇଛି, ଗାଧୋଇ ପଡିକି ବାହାରିବ ଆଉ।
ପାରିବିନି। ମୁଁ ପାରିବିନି ଲୋ, ଏଇନା ହବନି।
ହଉ, ତମେ ମୋ ପାଖରେ କେମିତି ଆଣିକି ଦେଖ ଭଗବାନ।
ଆଉ ମୋ ପାଖରେ ପୁରା କ୍ଲିଅର ଦେଖାଯିବ, କ୍ଲିଅର।
ହଁ, କ୍ଲିୟର ପୁରା ସୁପର।
ହଁ,
ଆଉ କଣଟା ଥିଲା?
ଧୀରେ। ଇଏ ସେ ଯାଇଛି ଉପରକୁ।
କୁଆଡ଼େ ଗଲୁ ଗୁଡୁ? ଗୁଡୁ, ଗୁଡୁ,
ମୁଁ ଯାଉଛି ଫ୍ରେଶ୍ ହେଇକି ଆସୁଛି, ହେଲା। ଆସେ ଆଉ ହୁଁ ଆସ ଆସ, ହେଲା।
ତମକୁ ମୁଁ ଅଟକେଇକି ରଖୁଛି ନା?
ଆଉ ମୁଣ୍ଡ କାହିଁ ହଲଉଛ?
ମୋ ରୋଗଟା ଏଇଟା, ମୁଣ୍ଡ ହଲେଇବା ରୋଗ।
କୁହ।
ଭୋକ ଲାଗିଲାଣି।
ଖାଇଦେ, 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 ଖାଇଦେ।
କୁଆଡ଼େ ସେ ଆଣିଲୁ? କୋଉ ତଳେ ଦେଇ?
ଏଇ ଆମ ଚଉରା ପାଖରେ।
କୋଉଠି?
ଚଉରା ପାଖରେ।
ତାହେଲେ।
ଧୀରେ ଯା, ଧୀରେ ଯା, ପଡ଼ିବୁ। Thank you.
ତିନିଟା ନାହିଁ।
ଆଉ?
ତିନିଟାଟା ରଖିଦେ, ଦେଖୁନ ତିନିଟା।
ଦେଖା, ଦେଖା, ଦେଖା।
ପଡ଼ିଲା କୋଉଠି? ଓ, ଏଟା ଗୋଟେ। ଆଉ କାଇଁ?
ଗୋଟେ ତ ବୋଲେ ଚାଚି, ଗୋଟେ ନେଇ ପାରିଲେ।
ଗୋଟେ କହିଲ, ଗୋଟେ ପାଳିଛି।
ହଁ, ଠିକ ଅଛି, ଠିକ ଅଛି, ପାଚୁ। ପାଚୁ।
ଆଉ ସେଇଟା ହେଲେ ବାଲକୋନିରୁ ନିଦା ହେଇଯିବ।
ନାଇଁ, ଦେଖ।
ହଁ, ତମର।
ବୁଲାନି, ବୁଲାନି, ଡାକୁଛି, ଯାଉଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି ଆଉ ଡ୍ୟୁଟି ସାରିକି ଆସିଲି ରାତି 10ଟା ବେଳେ। ହାଁ, ଦ୍ୱିପହରେ ଟୋଟାଲ ଖାଇଦେଇ ଛାନିଆରେ ପଡ଼ିଲା, ସେଥିପାଇଁ ମନେ ପଡ଼ିଲାନି। ତ ମୁଁ ଦିନ ବେଳା ମୁଁ ଆଉ ମାନେ ଭିଡ଼ିଓ ଆଉ ବନେଇ ପାରିଲିନି, ଛାନିଆରେ ରହିଲି ଆଉ ପଳେଇଲି। ଆଉ ତ ଫ୍ରେଣ୍ଡସ୍, ଦେଖୁଥିବେ ଏମାନେ ଏଠି ଏମାନେ ଯେଉଁ ଶୋଇଛନ୍ତି ହେଲା, ସେଟା ମୋ ନାଁଟା ଭାଇ ଶୋଇଛି ହେଲା। ଆଉ ଏଠି ଆଉ ଗୁଲୁ ମୁଲୁ ଶୋଇଛନ୍ତି ହେଲା। ତ ଆମେ ବର୍ତ୍ତମାନ ଖାଇବୁ, ଭୋକ ଲାଗିଲା ବହୁତ ଜୋରସେ। ଆଉ ରାତି ଆସିକି 10:30, 11ଟା ହେଲାଣି। ଆଜି ମୁଁ ଲେଟ୍ରେ ବି ଆସିଲି ହେଲା। ଏଇ ଚାଲ।
ହଁ, ତା ଦାନ୍ତ ଦେଖ, ଦାନ୍ତ ଦେଖ।
ତାର ଦାନ୍ତ ଖାସି ଦାନ୍ତ। ଉଠ।
ଡିମାଣ୍ଡ ଅଛି, କହିପାରୁନି।
ହଁ, ବାଲିଗୁଡ଼ି ଚୋରି ଦଉନି ତ। ଏଇ ଉଠ।
ଚାଲୁନ, ତମେ ନିଜେ ତ ଶୋଇଯାଇଛ, ମୁଁ କଣ ଚଢିଛି?
ଉଠ ଲୋ, ଭୋକ ଲାଗିଲାଣି।
ବୁଝିପାରିଲିନି ଏବେ।
ତ ଫ୍ରେଣ୍ଡସ୍, ଆମ ଦେଖୁଥିବେ ଖାଇବା କ'ଣ କ'ଣ ଅଛି। ଏଠି ଅଛି ରୁଟି, ଭଜା, ମିଠା। ଏଠି ୟାଙ୍କର ହେଇଛି, ଏଇଟା କି ଥିଲା? ସୋୟାବିନ୍ ତରକାରୀ। ଆଉ ତମ ପତଳା ହେବ ବୋଲି।
ପତଳା କଥା ନୁହଁ, ଇଚ୍ଛା ଲାଗିବ।
ଆଉ ନହେଲେ କ'ଣ ତୁମେ ଏତେ କମ୍ କମ୍ କାଇଁ ଖାଉଛ? ବେଶୀ ଖାଉନ, ଏତିକି ପେଟ ବୁଲିବ।
ଭଗବାନ।
କମ୍ କମ୍ ଖାଉଛନ୍ତି ତ ମୁଣ୍ଡ ବୁଲେଇବ ତ। ହଁ, ସେଥିପାଇଁ ମୁଣ୍ଡ ବୁଲୁଛି ବେଶୀ। ହୁଁ, ଖାଉଛି ହେଲା, ଖାଉଛି। ଗାଲୁ ଗୁଲା ଧରି ଚିପି ଦେବି। ହଉ, ଚାଲନ୍ତୁ ଆମେ ଖାଇବା ଆରମ୍ଭ କରିବା। ମୋତେ ଭୋକ ବହୁତ ଜୋର ଲାଗିଲାଣି ହେଲା। ସୋ ଫ୍ରେଣ୍ଡସ୍, ଖାଇବା ବହୁତ ମସ୍ତ ହେଇଥିଲା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇ ଖୁଆ ସାରିଲି ଆଣ୍ଡ ବର୍ତ୍ତମାନ ବହୁତ ଟାୟାର୍ଡ଼ ହେଇଛି ଏମିତିରେ ବି ଡ୍ୟୁଟିରୁ ଆସିଲା ପରେ। ତ ବର୍ତ୍ତମାନ ଟିକେ ରେଷ୍ଟ ନେବା। ସୋ ଆଜିକା ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେବା। ଦେନ୍ ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ସେଥିପାଇଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ ଆମର। ତ ସେଥିପର୍ଯ୍ୟନ୍ତ ବର୍ତ୍ତମାନ ଗୁଡ଼୍ ନାଇଟ୍,